Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ ଏବଂ ମୁଁ ସେଠାରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 second year history. Already ମୁଁ +2ର MIL ଆଲୋଚନା କରିସାରିଛି, ସମସ୍ତ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍, ଗଳ୍ପ, ଗଦ୍ୟ, ପଦ୍ୟ ଏବଂ ବ୍ୟାକରଣ ପେପର ମଧ୍ୟ ସମସ୍ତ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରି ଆଲୋଚନା କରିବି। ୟୁନିଟ୍ 3, ସୁଫି ଓ ଭକ୍ତି ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 4, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ମୁଁ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ପୂର୍ବ ଭିଡ଼ିଓରେ। ଶେଖ ନିଜାମୁଦ୍ଦିନ ଆଉଲିଆଙ୍କ ସମ୍ପର୍କରେ ଲେଖ। ସୁଫିବାଦର ଅନ୍ୟତମ ପ୍ରବକ୍ତା ଥିଲେ ଶେଖ ନିଜାମୁଦ୍ଦିନ ଆଉଲିଆ। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱର ଭକ୍ତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହା ସହିତ ପାର୍ଥିବ ଦ୍ରବ୍ୟ ପ୍ରତି ଲୋଭ ଓ ଇନ୍ଦ୍ରିୟଗତ ସୁଖ ପରିତ୍ୟାଗ କରିବାକୁ ଶିଷ୍ୟମାନଙ୍କୁ ସେ ଉପଦେଶ ଦେଉଥିଲେ। ମନୁଷ୍ୟ ପ୍ରତି ଦୟା, ସ୍ନେହ ଓ ଶ୍ରଦ୍ଧା ଆଦି ଐଶ୍ୱରିକ ଗୁଣଗୁଡ଼ିକ ପ୍ରଦର୍ଶନ ପାଇଁ ସେ କହିଥିଲେ। ସମସ୍ତ ମନୁଷ୍ୟକୁ ଦୟା ଓ ସ୍ନେହ କରିବା ପାଇଁ କହୁଥିଲେ। ସବୁ ମଣିଷ ସମାନ ଏବଂ ସମସ୍ତେ ଈଶ୍ୱରଙ୍କ ସନ୍ତାନ। ଏଣୁ ପରସ୍ପରକୁ ଭଲ ପାଇବା ପାଇଁ ସେ ମାନବ ସମାଜକୁ ଉପଦେଶ ଦେଇଥିଲେ। ସାମାଜିକ ସୌହାର୍ଦ୍ଦ୍ୟ, ଭ୍ରାତୃଭାବ ଓ ସଂହତି ଉପରେ ସେ ଗୁରୁତ୍ୱ ଆରୋପ କରୁଥିଲେ। ନେକ୍ସଟ, ସୁଫି ସନ୍ଥମାନଙ୍କ ବାଣୀ ସମ୍ପର୍କରେ ଲେଖ। ସୁଫି ସନ୍ଥମାନେ ଥିଲେ ସମାଜର ସୁଧାରକ। ଜାତିପ୍ରଥା, ବହୁ ଦେବାଦେବୀ ପୂଜନ ଏବଂ ଜଟିଳ କର୍ମକାଣ୍ଡକୁ ସେମାନେ ତୀବ୍ର ବିରୋଧ କରୁଥିଲେ। ସେମାନେ ଜାତି ପ୍ରଥାକୁ ବିଶ୍ୱାସ କରୁନଥିଲେ, ସମସ୍ତେ ସମାନ ବୋଲି ଭାବୁଥିଲେ। ଭକ୍ତି ଥିଲା ସେମାନଙ୍କର ମୁଖ୍ୟ ଉପଜୀବ୍ୟ। ଏକେଶ୍ୱରବାଦ ଥିଲା ଏହାର ମୂଳ ତତ୍ତ୍ୱ। ଭକ୍ତି ଓ ପ୍ରେମ ଥିଲା ଏହାର ଆଧାର। ଭକ୍ତି ଏବଂ ପ୍ରେମ ମାଧ୍ୟମରେ ଈଶ୍ୱରଙ୍କୁ ଆରାଧନା କରି ମୋକ୍ଷ ପ୍ରାପ୍ତି କରାଯାଇପାରେ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ତେଣୁ ଉଭୟ ହିନ୍ଦୁ ଓ ମୁସଲମାନ ସୁଫି ସନ୍ଥମାନଙ୍କର ଏହି ବାଣୀକୁ ଆନନ୍ଦରେ ଗ୍ରହଣ କରୁଥିଲେ। ସୁଫି ସନ୍ଥମାନେ ସାମାଜିକ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ଜାତିପ୍ରଥାର ବିରୋଧ କରିବା ସହିତ ଦଳିତ ଓ ନିଷ୍ପେଷିତମାନଙ୍କର ଉତ୍ଥାନ ପାଇଁ ଚେଷ୍ଟା କରିଥିଲେ। କର୍ମବାଦ ଉପରେ ଏହି ସନ୍ଥମାନେ ଗୁରୁତ୍ୱାରୋପ କରିଥିଲେ। ସେମାନେ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏକତା ସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ନେକ୍ସଟ, ରାମାନୁଜଙ୍କ ସମ୍ପର୍କରେ ଲେଖ। ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ରାମାନୁଜ ବୈଷ୍ଣବ ମତବାଦ ପ୍ରଚାର କରିବା ସଙ୍ଗେ ସଙ୍ଗେ ପ୍ରଥମେ ଭକ୍ତି ଆନ୍ଦୋଳନର ସୂତ୍ରପାତ କରାଇଥିଲେ। ସେ ଦକ୍ଷିଣ ଭାରତର ଆନ୍ଧ୍ର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜଙ୍କ ମତରେ ଭକ୍ତି ହିଁ ହେଉଛି ଈଶ୍ୱର ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ମାର୍ଗ। ସର୍ବଶକ୍ତିମୟ ଭଗବାନ ହେଉଛନ୍ତି ସୃଷ୍ଟି, ସ୍ଥିତି ଓ ଲୟର ଏକମାତ୍ର କାରଣ। ନିଜ ପ୍ରାଣରେ ପ୍ରକୃତ ଭକ୍ତି ଉଦ୍ରେକ ପାଇଁ ମଣିଷ ପକ୍ଷରେ ଗୁରୁଙ୍କର ଆବଶ୍ୟକତା ରହିଛି। ରାମାନୁଜ ସବୁ ମଣିଷକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଶୂଦ୍ର ଓ ପତିତମାନଙ୍କୁ ସେ ଭକ୍ତି ମାର୍ଗ ଦେଖାଇଥିଲେ। ନେକ୍ସଟ, ଗୁରୁ ନାନକଙ୍କ ଧର୍ମମତ ଉପରେ ଲେଖ। ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବର୍ତ୍ତକ ହେଲେ ଗୁରୁ ନାନକ। ସେ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ। ସେ ଭ୍ରାତୃଭାବ, ଧର୍ମ ସମାନତା ଓ ଏକେଶ୍ୱରବାଦ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଜାତି ପ୍ରଥା, ମୂର୍ତ୍ତି ପୂଜା, କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ମୂଲ୍ୟହୀନ ପୂଜାପାଠର ତୀବ୍ର ସମାଲୋଚନା କରିଥିଲେ। ମୋକ୍ଷ ଲାଭ ପାଇଁ ଧ୍ୟାନ, ଭକ୍ତି ଏବଂ ଈଶ୍ୱରଙ୍କ ନାମ ଜପ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେ ପ୍ରଚାର କରିଥିଲେ ଯେ ସତ୍କର୍ମ ଦ୍ୱାରା ଜଣେ ଈଶ୍ୱରଙ୍କୁ ଖୁସି କରିପାରିବ। ସେ ମିଥ୍ୟା, ଅହଂଭାବ, କଠୋରତା, ସଂକୀର୍ଣ୍ଣତା ଆଦି ମନୋଭାବ ତ୍ୟାଗ କରିବାକୁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ସେ କର୍ମ ଉପରେ ବିଶ୍ୱାସ ରଖିଥିଲେ। ତାଙ୍କ ବାଣୀ ଗ୍ରନ୍ଥ ସାହେବ ନାମକ ପୁସ୍ତକରେ ଲିପିବଦ୍ଧ ହୋଇଛି। ନେକ୍ସଟ, ରାମାନନ୍ଦ କିଏ ଓ କାହିଁକି ପ୍ରସିଦ୍ଧ? ରାମାନନ୍ଦଙ୍କ ଧର୍ମ ମତାବଲମ୍ବୀ ରାମାନନ୍ଦ ଚତୁର୍ଦ୍ଦଶ ଶତାବ୍ଦୀରେ ଉତ୍ତର ଭାରତରେ ଭକ୍ତି ଧର୍ମମତ ପ୍ରଚାର କରିଥିଲେ। ସେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ରାମାନନ୍ଦ ତୀବ୍ର ଭାବରେ ଜାତିଭେଦ ପ୍ରଥାର ବିରୋଧ କରୁଥିଲେ। ସେ ଶୂଦ୍ର ଏବଂ ନାରୀମାନଙ୍କୁ ନିଜର ଭକ୍ତ ଭାବରେ ଗ୍ରହଣ କରିଥିଲେ। ସେ ରାମ ନାମ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ଭଗବାନ ରାମଙ୍କୁ ଭକ୍ତି କରିବା ପାଇଁ ସେ ଜନସାଧାରଣଙ୍କୁ ଉପଦେଶ ଦେଉଥିଲେ। ରାମାନନ୍ଦ ହିନ୍ଦୀ ଭାଷାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। ନେକ୍ସଟ, କବୀରଙ୍କ ଧର୍ମମତ ବିଷୟରେ ଲେଖ। କବୀର ବିଭିନ୍ନ ଜାତି ତଥା ସମ୍ପ୍ରଦାୟ ମଧ୍ୟରେ ଐକ୍ୟଭାବ ପ୍ରତିଷ୍ଠା ପାଇଁ ଶିକ୍ଷା ଦେଇଥିଲେ। ସେ ଏକେଶ୍ୱରବାଦର ପ୍ରବକ୍ତା ଥିଲେ। ତାଙ୍କ ମତରେ ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ। ସେ ମୂର୍ତ୍ତି ପୂଜା, ବେଦ, କୋରାନ, ହିନ୍ଦୁ ଓ ମୁସଲମାନ ଧର୍ମ ପୂଜା ପଦ୍ଧତି, ତୀର୍ଥଯାତ୍ରା, ବ୍ରତ, ଉପବାସ ଇତ୍ୟାଦିରେ ବିଶ୍ୱାସ କରୁନଥିଲେ। ତାଙ୍କ ମତରେ ଗୁରୁ ଈଶ୍ୱରଙ୍କଠାରୁ ଶ୍ରେଷ୍ଠ। ଭକ୍ତି ହିଁ ଈଶ୍ୱର ପ୍ରାପ୍ତିର ଏକମାତ୍ର ପନ୍ଥା। ସେ ହିନ୍ଦୁ ପଣ୍ଡିତ ଓ ମୁସଲମାନ ମୌଲବୀମାନଙ୍କୁ କଠୋର ସମାଲୋଚନା କରିଥିଲେ। ତାଙ୍କର ଧର୍ମବାଣୀ ଗୁଡ଼ିକ ଜୀବକ ନାମକ ଗ୍ରନ୍ଥରେ ଲିପିବଦ୍ଧ। ତାଙ୍କର ଶିଷ୍ୟମାନେ କବୀରପନ୍ଥୀ ନାମରେ ନାମିତ। ତାଙ୍କର ଭଜନ ଗୁଡ଼ିକ କବୀର ଦୋହା ନାମରେ ନାମିତ। ତାଙ୍କର ଯେଉଁ ଭଜନ ଗୁଡ଼ିକ ଲେଖିଥିଲେ, ତାକୁ କବୀର ଦୋହା ବୋଲି କୁହାଯାଉଥିଲା। ନେକ୍ସଟ, ଶ୍ରୀ ଚୈତନ୍ୟଙ୍କ ଧର୍ମମତ କ'ଣ ଥିଲା? ଶ୍ରୀ ଚୈତନ୍ୟ ଗୌଡ଼ୀୟ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ସେ ପ୍ରେମ ଓ ମୈତ୍ରୀର ବାଣୀ ପ୍ରଚାର କରି ସମସ୍ତଙ୍କୁ ଆକର୍ଷିତ କରିପାରିଥିଲେ। କୃଷ୍ଣ ଭକ୍ତି କୀର୍ତ୍ତନ ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସେ ପ୍ରଚାର କରିଥିଲେ। ସେ ସମଗ୍ର ମାନବ ଜାତିକୁ ବିଶ୍ୱ ଭ୍ରାତୃତ୍ୱରେ ବାନ୍ଧି ରଖିବାକୁ ପ୍ରୟାସ କରିଥିଲେ। ସେ ପୂଜା ପଦ୍ଧତି, ରୀତିନୀତି ଓ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟକୁ ଅସ୍ୱୀକାର କରିଥିଲେ। ଈଶ୍ୱରଙ୍କ ନାମ ସଂକୀର୍ତ୍ତନ ପାଇଁ ସେ ଲୋକମାନଙ୍କୁ ଉପଦେଶ ଦେଉଥିଲେ। ସେ ହରେ କୃଷ୍ଣ ହରେ ରାମ ସରଳ ମନ୍ତ୍ର ଜପ କରି ଇହଧାମରୁ ମୁକ୍ତି ପାଇବା ପାଇଁ ମାନବ ସମାଜକୁ ପରାମର୍ଶ ଦେଇଥିଲେ। ଶ୍ରୀ ଚୈତନ୍ୟଙ୍କ ଶିଷ୍ୟମାନେ ତାଙ୍କୁ ବିଷ୍ଣୁଙ୍କ ଅବତାର ରୂପେ ଗ୍ରହଣ କରି ଗୌରାଙ୍ଗ ମହାପ୍ରଭୁ ରୂପେ ପୂଜା କରିଥିଲେ। Long question, question number 1, ସୁଫିବାଦର ବିକାଶ ସମ୍ପର୍କରେ ଆଲୋଚନା କର। ମଧ୍ୟଯୁଗୀୟ ଭାରତର ଧାର୍ମିକ ଇତିହାସରେ ସୁଫିବାଦ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ମୁସଲମାନମାନଙ୍କ ମଧ୍ୟରେ ବହୁ ଉଦାରପନ୍ଥୀ ସନ୍ଥମାନଙ୍କର ଆବିର୍ଭାବ ଘଟିଲା। ସେମାନେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଥିବା ବିଭେଦକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ପଥ ଉନ୍ମୁକ୍ତ କରିଦେଇଥିଲେ। ଏହାଦ୍ୱାରା ଇସଲାମ ଧର୍ମ ଏବଂ ହିନ୍ଦୁ ଧର୍ମ ପରସ୍ପର ନିକଟବର୍ତ୍ତୀ ହେବାକୁ ଲାଗିଲେ। ସାମାଜିକ ତଥା ଧାର୍ମିକ ସଂହତି ପାଇଁ ସୁଫିବାଦ ପଥ ପ୍ରଦର୍ଶନ କରିଥିଲା। ସୁଫି ଧର୍ମର ପ୍ରବକ୍ତାଙ୍କ ମଧ୍ୟରେ ଖ୍ୱାଜା ମୋଇଉଦ୍ଦିନ ଚିସ୍ତି ଥିଲେ ଅନ୍ୟତମ।
ସେ 1143 ଖ୍ରୀଷ୍ଟାବ୍ଦରେ ଭାରତ ବାହାରେ ସେଇସ୍ଥାନ ନାମକ ସ୍ଥାନରେ ଜନ୍ମଲାଭ କରିଥିଲେ। ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଦିଲ୍ଲୀ ଏବଂ ଏହାପରେ ଆଜମୀରରେ ବସବାସ କରିଥିଲେ। ସେ 1234 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ପଏଣ୍ଟ 1, ମଇଉଦ୍ଦିନ ଚିସ୍ତି। ଈଶ୍ୱର ପ୍ରେମ ଥିଲା ସୁଫି ମତର ମୂଳତତ୍ତ୍ୱ। ମଇଉଦ୍ଦିନ ଚିସ୍ତି ଅଦ୍ୱୈତବାଦ ବା ଏକେଶ୍ୱରବାଦ ପ୍ରଚାର କରିଥିଲେ। ତାଙ୍କ ମତରେ ଈଶ୍ୱର ଏକ ଏବଂ ଅଦ୍ୱିତୀୟ ଏବଂ ତାଙ୍କୁ କେବଳ ପବିତ୍ର ହୃଦୟରେ ଭକ୍ତି କଲେ ତାଙ୍କର ଆଶୀର୍ବାଦ ମିଳିପାରିବ। ଯଦି ଆମେ ପବିତ୍ର ମନର ସହିତ ଭଗବାନଙ୍କୁ ଡାକିବା, ତାହେଲେ ନିଶ୍ଚୟ ଆମେ ଭଗବାନଙ୍କୁ ପାଇପାରିବା ବୋଲି ମଇଉଦ୍ଦିନ ଚିସ୍ତି କହୁଥିଲେ। ନେକ୍ସଟ, ଶେଖ ନିଜାମ ଉଦ୍ଦିନ ଆଉଲିଆ। ଶେଖ ନିଜାମ ଉଦ୍ଦିନ ଥିଲେ ସୁଫି ଧର୍ମର ଅନ୍ୟତମ ପ୍ରବର୍ତ୍ତକ। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ପରେ ସେ ଦିଲ୍ଲୀରେ ଅବସ୍ଥାନ କରିଥିଲେ। ତାଙ୍କ ସମୟରେ 7 ଜଣ ସୁଲତାନ କ୍ରମାନ୍ୱୟରେ ଦିଲ୍ଲୀରେ ଶାସନ କରିଥିଲେ। ମାତ୍ର ସେ କାହାରି ଦରବାର ସ୍ପର୍ଶ କରିନଥିଲେ। ସେ ରାଜ ଦରବାରକୁ ଛୁଇଁବା ଅର୍ଥ ପାପ ବୋଲି ମନେ କରୁଥିଲେ। ମୁସଲମାନ ଧର୍ମର ଲୋକମାନେ ତାଙ୍କ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର କରିଥିଲେ, ମାତ୍ର ସେମାନେ ସେଥିରେ ଫଳପ୍ରଦ ହୋଇନଥିଲେ। 1325 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କର ଶିଷ୍ୟ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଥିଲା ଏବଂ ସେମାନେ ଭାରତର ଚାରିଆଡ଼େ ଧର୍ମଗୁରୁ ଆଉଲିଆଙ୍କ ଧର୍ମମତ ପ୍ରଚାର କରିଥିଲେ। ନିଜାମୁଦ୍ଦିନ ଆଉଲିଆଙ୍କ ମତରେ ହୃଦୟର ଅନାବିଳ ଭକ୍ତି ବା ପ୍ରେମ ଦ୍ୱାରା ଈଶ୍ୱର ପ୍ରାପ୍ତି ହୋଇପାରିବ। ଭଗବାନ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଏଣୁ ଈଶ୍ୱରଙ୍କୁ ଭଲ ପାଇବାର ଅର୍ଥ ହେଉଛି ତାଙ୍କ ଦ୍ୱାରା ସୃଷ୍ଟି ମଣିଷମାନଙ୍କୁ ଭଲ ପାଇବା। ମଣିଷ ଭିତରେ ହିଁ ଭଗବାନ ଅଛନ୍ତି, ତେଣୁକରି ଆମେ ଯଦି ମଣିଷମାନଙ୍କୁ ଭଲ ପାଇବା, ତାହେଲେ ଭଗବାନଙ୍କୁ ମଧ୍ୟ ଭଲ ପାଇବା। ପ୍ରତ୍ୟେକ ମନୁଷ୍ୟର ପ୍ରାଣରେ ଈଶ୍ୱର ଅଛନ୍ତି, ଏଥିପାଇଁ ମନୁଷ୍ୟକୁ ଘୃଣା ନ କରି ଭଲ ପାଇବା ଉଚିତ। ନିଜାମ ଉଦ୍ଦିନ ଆଉଲିଆ ଈଶ୍ୱର ପ୍ରେମ ମଧ୍ୟରେ ମାନବିକ ପ୍ରେମର ସନ୍ଧାନ ଦେଇଥିଲେ। ମନୁଷ୍ୟ ପ୍ରତି ଦୟା, ସ୍ନେହ, ମମତା ଓ ଶ୍ରଦ୍ଧାଭାବ ପ୍ରଦର୍ଶନ କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ହେବା ଉଚିତ। ଅନ୍ୟାନ୍ୟ ସୁଫିସନ୍ଥମାନଙ୍କ ମଧ୍ୟରେ ଗଞ୍ଜ ଇ ଶକର ଥିଲେ ଅନ୍ୟତମ। ତାଙ୍କୁ ମଧ୍ୟ ବାବା ଫରିଦ କୁହାଯାଏ। ସେ ହାନ୍ସିକୁ ନିଜର ନିବାସସ୍ଥଳୀ ରୂପେ ବାଛି ନେଇଥିଲେ। ଶେଖ ସଲିମ ଚିସ୍ତି ଥିଲେ ଅନ୍ୟତମ ସୁଫିସନ୍ଥ। ସେ ଫତେଲପୁର ନିକଟରେ ଅବସ୍ଥାନ କରିଥିଲେ। ସମ୍ରାଟ ଆକବର ତାଙ୍କୁ ପରିଦର୍ଶନ କରିଥିଲେ। ଖ୍ୱାଜା ବାଜିବିଲ୍ଲାହ ଶାହା ୱାଲିଉଲ୍ଲା ବାହାଉଦ୍ଦିନ ଜାକରିଆ ଆଦି ଥିଲେ ଅନ୍ୟାନ୍ୟ ସୁଫିସନ୍ଥ। ସେମାନେ ପରସ୍ପର ମଧ୍ୟରେ ଥିବା ଭେଦଭାବ ଭୁଲି ଗୋଟିଏ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ସୁଫିସନ୍ଥମାନଙ୍କର ଦର୍ଶନ ଥିଲା ଅତି ଚମତ୍କାର। ସୁଫିମାନେ ଈଶ୍ୱର ପ୍ରେମ ତଥା ଏକେଶ୍ୱରବାଦରେ ବିଶ୍ୱାସ କରୁଥିଲେ। ସେମାନଙ୍କ ମତରେ ଭଗବାନ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଅଟନ୍ତି ଏବଂ ତାଙ୍କୁ ପ୍ରେମରୂପକ ଯାଦୁକରୀ ସ୍ପର୍ଶରେ ପ୍ରାପ୍ତି କରିହେବ। ସୁଫିମାନଙ୍କ ମତରେ ମନୁଷ୍ୟର ତିନି ପ୍ରକାରର ପ୍ରକୃତି ଦେଖାଯାଏ, ଯଥା ଶାରୀରିକ, ବୌଦ୍ଧିକ ଏବଂ ଧାର୍ମିକ। ବାସ୍ତବ ଗୁରୁ ଜଣେ ମଣିଷର ଏହି ତିନି ପ୍ରକାରର ପ୍ରକୃତି ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଉଚିତ ଶିକ୍ଷା ପ୍ରଦାନ କରିଥାନ୍ତି। ସୁଫିମାନେ ଗୁରୁଙ୍କ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥାନ୍ତି। ସେମାନଙ୍କ ମତରେ ଜଣେ ଗୁରୁ ସତ୍ ପଥରେ ଚାଲିବା ପାଇଁ ତା'ର ଶିଷ୍ୟକୁ ଉତ୍ତମ ଶିକ୍ଷା ପ୍ରଦାନ କରିଥାଏ ଏବଂ ମଣିଷ ଏହି ସୁକର୍ମ ଦ୍ୱାରା ମୋକ୍ଷ ପ୍ରାପ୍ତି କରିବାକୁ ସକ୍ଷମ ହୋଇଥାଏ।
ସୁଫି ଧର୍ମ ପାର୍ଥିବ ଧନ ସମ୍ପତ୍ତି ତଥା ଇନ୍ଦ୍ରିୟଗତ ସୁଖକୁ ବିରୋଧ କରିଥିଲା। ସେମାନେ ସରଳ ତଥା ସୁନିୟନ୍ତ୍ରିତ ପବିତ୍ର ଜୀବନଯାପନ କରିବାକୁ ଉପଦେଶ ଦେଇଥିଲେ। ନେକ୍ସଟ ପଏଣ୍ଟ, ସୁଫିବାଦର ସମାଜ ଉପରେ ପ୍ରଭାବ। ସୁଫିବାଦର ପ୍ରବକ୍ତାମାନେ ଜାତିପ୍ରଥା, ବହୁ ଈଶ୍ୱର ଉପାସନାର ବିରୋଧ କରିଥିଲେ। ସେମାନଙ୍କ ମତରେ ଈଶ୍ୱର ଏକ ଓ ଅଦ୍ୱିତୀୟ। ଭଗବାନଙ୍କ ନଜରରେ ବ୍ରାହ୍ମଣ, ଚଣ୍ଡାଳ, ହିନ୍ଦୁ, ମୁସଲମାନ ସବୁ ସମାନ। ସୁଫି ଧର୍ମାବଲମ୍ବୀମାନଙ୍କର ମତରେ ଭକ୍ତି ହେଉଛି ଏକମାତ୍ର ଈଶ୍ୱର ପ୍ରାପ୍ତିର ମାର୍ଗ। ଦ୍ୱିତୀୟତଃ, ସୁଫିବାଦର ସାଧୁମାନେ ହିନ୍ଦୁ ଓ ମୁସଲମାନଙ୍କ ଏକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୋଗଲମାନଙ୍କ ରାଜତ୍ୱ କାଳରେ ସୁଫି ଧର୍ମାବଲମ୍ବୀମାନେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଥିବା ବୈଷମ୍ୟକୁ ଦୂରୀଭୂତ କରି ଧର୍ମକ୍ଷେତ୍ରରେ ସହନଶୀଳତା ଏବଂ ସଦ୍ଭାବ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ। ତୃତୀୟତଃ, ସମାଜ ଏବଂ ଧର୍ମ କ୍ଷେତ୍ରରେ ସୁଫିସନ୍ଥମାନଙ୍କ ଅବଦାନ ଥିଲା ଅତୁଳନୀୟ। ସେମାନେ ବାହ୍ୟ ପୂଜା ପଦ୍ଧତି ଆଡ଼ମ୍ବର ଅସାରତା ଜଣାଇ ସମାଜରେ ବ୍ରାହ୍ମଣ ଓ ମୁଲ୍ଲାମାନଙ୍କର ପ୍ରାଧାନ୍ୟକୁ ଅସ୍ୱୀକାର କରିଥିଲେ। ଚତୁର୍ଥତଃ, ସୁଫିବାଦରେ ମାନବିକ ପ୍ରେମର ସ୍ଥାନ ରହିଥିଲା। ସବୁ ମଣିଷ ଈଶ୍ୱରଙ୍କ ନିକଟରେ ସମାନ ଏବଂ ଈଶ୍ୱର ସୃଷ୍ଟି ମଣିଷକୁ ଭଲ ପାଇଲେ ଈଶ୍ୱର ସନ୍ତୁଷ୍ଟ ହେବେ ବୋଲି ସେମାନେ ପ୍ରଚାର କରୁଥିଲେ। ଏହି ମାନବିକ ପ୍ରେମ ହିନ୍ଦୁ ଓ ମୁସଲମାନଙ୍କର ମିଳନର ପଥକୁ ସୁଗମ କରିଥିଲେ। ସମାଜରୁ ନାନା ପ୍ରକାରର କୁସଂସ୍କାର ଦୂର କରି ଏକ ସୁସ୍ଥ ସମାଜ ଗଠନ କରିବା ସୁଫିବାଦର ମୂଳ ଲକ୍ଷ୍ୟ। ଏହା ସାମାଜିକ ସମାନତା, ମାନବିକ ଭ୍ରାତୃତ୍ୱ, ଧର୍ମୀୟ ଉଦାରତା ଓ ବ୍ୟକ୍ତିଗତ ସାଧୁତା ଉପରେ ଗୁରୁତ୍ୱ ଆରୋପ କରିଥିଲା। ସୁଫିମାନଙ୍କର ପ୍ରଚାର ଦ୍ୱାରା ଉଭୟ ହିନ୍ଦୁ ଓ ମୁସଲମାନମାନେ ଏହି ଧର୍ମବାଦ ପ୍ରତି ଆକର୍ଷିତ ହୋଇଥିଲେ। ଏହି ଧର୍ମ ହିନ୍ଦୁମାନଙ୍କର ଭକ୍ତି ଆନ୍ଦୋଳନକୁ ପାଥେୟ ଯୋଗାଇଥିଲା। କ୍ୱେଶ୍ଚନ୍ ନମ୍ବର 2, କବୀରଙ୍କ ଜୀବନୀ ଓ ବାଣୀ ସମ୍ବନ୍ଧରେ ଆଲୋଚନା କର। ଭକ୍ତି ଆନ୍ଦୋଳନର ପ୍ରଥମ ଶ୍ରେଷ୍ଠ ପ୍ରଚାରକ ଥିଲେ କବୀର। ବ୍ରାହ୍ମଣର ସନ୍ତାନ ହୋଇ ମଧ୍ୟ ମୁସଲମାନ ତନ୍ତୀ ଘରେ ସେ ପରିଚାଳିତ ହୋଇଥିଲେ। ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଭକ୍ତି ବୋଲି ସେ ହିଁ ପ୍ରଚାର କରିଥିଲେ। ତାଙ୍କ ରଚିତ ଦୋହାଗୁଡ଼ିକ ମାଧ୍ୟମରେ ସେ ବହୁ ନୀତିଶିକ୍ଷା ସମାଜକୁ ପ୍ରଦାନ କରିଥିଲେ। ଏହା ତାଙ୍କୁ ଭାରତବର୍ଷରେ ଜନପ୍ରିୟ କରାଇଥିଲା। ଜୀବନୀ। କବୀରଙ୍କ ବାଲ୍ୟକାଳ ପିତାମାତାଙ୍କ ବିଷୟରେ ବିଶେଷ କିଛି ତଥ୍ୟ ମିଳେ ନାହିଁ। ତଥାପି କେତେକଙ୍କ ମତରେ ସେ 1440ରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କିଏ ନା କବୀର। ତାଙ୍କ ମାତା ଥିଲେ ଜଣେ ବିଧବା ବ୍ରାହ୍ମଣୀ। ଜନ୍ମ ପରେ ତାଙ୍କର ମାତା କବୀରଙ୍କୁ ବନାରସର ଏକ ଜଳାଶୟ ନିକଟରେ ନିରାଶ୍ରୟ ଭାବରେ ଛାଡ଼ି ଚାଲିଯାଇଥିଲେ। ନୀରୁ ନାମକ ଜଣେ ମୁସଲମାନ ତନ୍ତୀ ଶିଶୁ କବୀରଙ୍କୁ ନିଜ ଘରକୁ ନେଇଯାଇଥିଲେ। ଘରେ ପତ୍ନୀ ନିମା କବୀରଙ୍କ ଉପଯୁକ୍ତ ଯତ୍ନ ନେଇଥିଲେ। ବାଲ୍ୟକାଳରେ ସେ ଶିକ୍ଷାରୁ ବଞ୍ଚିତ ହୋଇଥିଲେ ଏବଂ ସେ ବସ୍ତ୍ରବୟନ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସେ ସଦାସର୍ବଦା ଗଭୀର ଭାବରେ ଚିନ୍ତାମଗ୍ନ ରହୁଥିଲେ। ଈଶ୍ୱରଙ୍କ ଉପରେ ତାଙ୍କର ପ୍ରଗାଢ଼ ଆସ୍ଥା ରହିଥିଲା। ଯୁବକ ଅବସ୍ଥାରେ କବୀର ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେ ଉଭୟ ହିନ୍ଦୁ ଓ ଇସଲାମ ଧର୍ମର ପବିତ୍ର ଗ୍ରନ୍ଥଗୁଡ଼ିକୁ ଅଧ୍ୟୟନ କରିଥିଲେ। ଏଣୁ ସେ ଉଭୟ ଧର୍ମର ସାରସ୍ୱତକୁ ଗ୍ରହଣ କରିପାରିଥିଲେ। କବୀର ବିବାହ କରି ଗୃହସ୍ଥ ଜୀବନ ଆରମ୍ଭ କଲେ ଏବଂ ପିତାଙ୍କ କୌଳିକ ବ୍ୟବସାୟକୁ ବ୍ୟବସାୟ ଲୁଗାବୁଣା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଏହା ସହିତ ସେ ନିଜ ଧର୍ମ ପ୍ରଚାର କାର୍ଯ୍ୟ ଚାଲୁ ରଖିଥିଲେ। ହିନ୍ଦୁ ଓ ମୁସଲମାନ ଉଭୟେ ତାଙ୍କ ଧର୍ମ ମତ ଗ୍ରହଣ କରିଥିଲେ। 1518 ଖ୍ରୀଷ୍ଟାବ୍ଦରେ କବୀର ମୃତ୍ୟୁବରଣ କରିଥିଲେ। ନେକ୍ସଟ ପଏଣ୍ଟ, ଧର୍ମବାଣୀ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମନରେ ଭ୍ରାତୃଭାବ ଜାଗ୍ରତ କରିବା ପାଇଁ କବୀରଙ୍କ ଧର୍ମମତ ଉଦ୍ଦିଷ୍ଟ ଥିଲା। ପୂଜା, ଯଜ୍ଞ ଇତ୍ୟାଦି ମୂଲ୍ୟହୀନ ରୀତିନୀତିରେ ଅସାରତା ପ୍ରମାଣ କରି ସେ ମଣିଷକୁ ପ୍ରକୃତ ଆଧ୍ୟାତ୍ମ ମାର୍ଗକୁ ଆଣିବାକୁ ଚାହିଁଲେ। ତାଙ୍କ ମତରେ ଭକ୍ତି ହିଁ ମୁକ୍ତି ବା ମୋକ୍ଷ ଓ ଏକମାତ୍ର ଉପାୟ। ଏଥିପାଇଁ ବେଦ ବା କୋରାନର ଆବଶ୍ୟକତା ନଥିଲା। କବୀରଙ୍କ ମତରେ ରାମ ଓ ଆଲ୍ଲା ଏକ ଏବଂ ଅଦ୍ୱିତୀୟ ଓ ସେ ହେଉଛନ୍ତି ନିରାକାର। ଏଣୁ ହିନ୍ଦୁ ଓ ମୁସଲମାନମାନଙ୍କର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସେ ମଣିଷ ମଣିଷ ଓ ଜାତି ଜାତି ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି କହୁଥିଲେ। କବୀର ବେଦ, କୋରାନ, ହିନ୍ଦୁ ଓ ମୁସଲମାନ ଧର୍ମର ପୂଜା ପଦ୍ଧତି, ତୀର୍ଥଯାତ୍ରା, ଉପବାସ ବା ରମଜାନ ଇତ୍ୟାଦିରେ ବିଶ୍ୱାସ କରୁନଥିଲେ। ଏଥିପାଇଁ ଗଙ୍ଗା ସ୍ନାନ ବା ମକ୍କାକୁ ତୀର୍ଥଯାତ୍ରା କରିବା ଅନାବଶ୍ୟକ। ଭକ୍ତିହୀନ ଧର୍ମ ପ୍ରକୃତ ଧର୍ମ ନୁହେଁ ବୋଲି ସେ କହୁଥିଲେ। ଏଣୁ ହୃଦୟରେ ପବିତ୍ରତା ରଖି ଈଶ୍ୱରଙ୍କୁ ଭକ୍ତି କରିବା ବିଧେୟ। ଭଗବାନ ମନ୍ଦିରର ଏବଂ ମସଜିଦ ମଧ୍ୟରେ ଆବଦ୍ଧ ହୋଇ ରହିନାହାନ୍ତି। ମଣିଷ ଯଦି ପଥର ଖଣ୍ଡକୁ ଈଶ୍ୱର ମନେକରି ଈଶ୍ୱର ପ୍ରାପ୍ତି କରିପାରନ୍ତେ, ତେବେ ସେ ବିରାଟ ପର୍ବତକୁ ପୂଜା କରନ୍ତେ ବୋଲି କହୁଥିଲେ। ଗୁରୁଙ୍କ ମହିମା ସମ୍ପର୍କରେ ସେ କହିଛନ୍ତି ଯେ ଗୁରୁ ଈଶ୍ୱରଙ୍କ ଠାରୁ ବଡ଼। ଏଣୁ ଗୁରୁଙ୍କୁ ସଦାସର୍ବଦା ଭକ୍ତି କରିବା ଉଚିତ। କବୀରଙ୍କ ମତରେ ଦୁନିଆ ହେଉଛି ଅସ୍ଥାୟୀ ଏବଂ କ୍ଷଣଭଙ୍ଗୁର। ପୃଥିବୀରେ ପ୍ରତ୍ୟେକ ପ୍ରାଣୀ ନିଶ୍ଚୟ ଦିନେ ମୃତ୍ୟୁବରଣ କରିବେ। ଏଣୁ ଏହି ସତ୍ୟକୁ ମନରେ ଧରି ମଣିଷ ବୃଥା ଗର୍ବ କରିବା ଅନୁଚିତ। କବୀରଙ୍କ ମତରେ ଈଶ୍ୱର ଭକ୍ତି ପାଇଁ ଆତ୍ମଶୁଦ୍ଧି ଆବଶ୍ୟକ। ଭଗବାନଙ୍କ ଗୁଣକୀର୍ତ୍ତନ କଲେ ମଣିଷର ଆତ୍ମଶୁଦ୍ଧି ହୋଇପାରିବ। ଏହା ସହିତ ମଣିଷ ମନରୁ ଗର୍ବ, ଅହଙ୍କାର, କ୍ରୋଧ, ଲୋଭ, ଆଶା, ଅସାଧୁତା ଆଦି ତ୍ୟାଗ କରିବା ଉଚିତ। ରାମାନନ୍ଦଙ୍କ ପରି କବୀର ହିନ୍ଦୀ ଭାଷାରେ ତାଙ୍କର ଧର୍ମମତ ପ୍ରଚାର କରିଥିଲେ। ସେ ନିଜର ଧର୍ମବାଣୀ ଦ୍ୱାରା ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ଆଣିବା ପାଇଁ ସକ୍ଷମ ହୋଇଥିଲେ। କବୀରଙ୍କ ଭଜନଗୁଡ଼ିକୁ ଦୋହା କୁହାଯାଏ। ସେ ଈଶ୍ୱରଙ୍କୁ ରାମ ନାମରେ ଡାକିଥିଲେ। ତାଙ୍କର ଏହି ରାମ ନାମ ଥିଲା ସର୍ବଗୁଣର ଅତୀତ ବା ନିର୍ଗୁଣ ଭଗବାନ। କବୀରଙ୍କ ଶିଷ୍ୟମାନେ କବୀରପନ୍ଥୀ ନାମରେ ପରିଚିତ। ପରବର୍ତ୍ତୀ ସମୟରେ କବୀରଙ୍କ ଶିଷ୍ୟମାନେ ଏହି ଦୋହାଗୁଡ଼ିକୁ ବିଜକ ନାମକ ପୁସ୍ତକରେ ଲିପିବଦ୍ଧ କରିଥିଲେ। ଏହିପରି ଭାବରେ କବୀର ଥିଲେ ଜଣେ ଭକ୍ତ ଓ ସମାଜ ସଂସ୍କାରକ। ତାଙ୍କର ଧର୍ମବାଣୀ ସମାଜରୁ ସବୁ ପ୍ରକାରର କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଉଦ୍ଦିଷ୍ଟ ଥିଲା। ତାଙ୍କର ଧର୍ମବାଣୀ ଉଭୟ ହିନ୍ଦୁ ଓ ମୁସଲମାନଙ୍କର ହୃଦୟକୁ ସ୍ପର୍ଶ କରିଥିଲା। ଏଥିପାଇଁ ବହୁ ସଂଖ୍ୟାରେ ହିନ୍ଦୁ ଓ ମୁସଲମାନମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 3, ନାନକଙ୍କ ଜୀବନୀ ଓ ବାଣୀ ଆଲୋଚନା କର। ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ ଗୁରୁ ନାନକ। ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ସେ ଆରମ୍ଭ କରିଥିଲେ ଧର୍ମ ସଂସ୍କାର ଆନ୍ଦୋଳନ। ପଞ୍ଜାବୀ ଭାଷାରେ ସେ ପ୍ରଚାର କରିଥିଲେ ନିଜର ଧର୍ମବାଣୀ। ସାଧାରଣ ଗ୍ରାମୀଣ ପରିବେଶକୁ ତାଙ୍କର ଧର୍ମମତ ସମୟକ୍ରମେ ଭାରତର କୋଣ ଅନୁକୋଣରେ ପରିବ୍ୟାପ୍ତ ହୋଇଥିଲା।
ତାଙ୍କର ଧର୍ମମତକୁ ଆଦରି ନେଇଥିବା ବ୍ୟକ୍ତିମାନେ କ୍ରମେ ଶିଖ ନାମରେ ପରିଚିତ ହୋଇଥିଲେ ଏବଂ ନାନକଙ୍କୁ ଶିଖ ଧର୍ମର ପ୍ରବକ୍ତା ରୂପେ ପରିଗଣିତ କରାଯାଇଥିଲା। ନାନକଙ୍କ ବାଣୀ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥରେ ସନ୍ନିବେଶିତ। ଏହା ହେଉଛି ଶିଖ ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ। ଏହା ଗୁରୁମୁଖୀ ଲିପି ଓ ପଞ୍ଜାବୀ ଭାଷାରେ ଲିଖିତ। ଗୁରୁ ନାନକ 1469ରେ ଲାହୋରର ତାଲୱାଣ୍ଡି ଅନ୍ତର୍ଗତ ନାନକାନ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କାଲୁ ବେଦୀ ବା କାଲାଚାନ୍ଦ। ବାଲ୍ୟକାଳରୁ ନାନକ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବା ପରିବର୍ତ୍ତେ ସାଧୁ ଓ ସନ୍ନ୍ୟାସୀମାନଙ୍କ ସହିତ ସଦାସର୍ବଦା ଆଧ୍ୟାତ୍ମିକ ଆଲୋଚନାରେ ଲିପ୍ତ ରହୁଥିଲେ। ପୁତ୍ରର ବୈରାଗ୍ୟ ଲକ୍ଷ୍ୟ କରି ପିତା କାଲାଚାନ୍ଦ ତାଙ୍କୁ ସୁଲଖଇନ ନାମକ ଏକ କନ୍ୟା ସହିତ ତାଙ୍କର ବିବାହ କରିଦେଇଥିଲେ। ଏହାପରେ ତାଙ୍କୁ ବ୍ୟବସାୟରେ ନିଯୁକ୍ତି କରାଯାଇଥିଲା। ପରେ ପରେ ସେ ସୁଲତାନପୁରର ଶାସକ ଦୌଲ ଖାଁ ଲୋଦିଙ୍କ ଅଧୀନରେ ଚାକିରି କରିଥିଲେ। ମାତ୍ର ସେ ସାଂସାରିକ ସଂସାର ପ୍ରତି ବୀତସ୍ପୃହା ହୋଇ ଉଭୟ ଚାକିରି ଓ ଗୃହତ୍ୟାଗ କରି ଏକ ସନ୍ନ୍ୟାସୀର ଜୀବନଯାପନ କରିଥିଲେ। ସେତେବେଳେ ତାଙ୍କୁ 30 ବର୍ଷ ହୋଇଥିଲା। ବିଭିନ୍ନ ଧର୍ମ ସମ୍ବନ୍ଧରେ ବିଶଦ ଜ୍ଞାନ ଲାଭ କରିବା ପାଇଁ ସେ ଭାରତ ଓ ଭାରତ ବାହାରେ ଭ୍ରମଣ କରିଥିଲେ। ସେ ଇସଲାମ ଧର୍ମ ଅନ୍ତର୍ଗତ ତଥ୍ୟ ତଥା ଦର୍ଶନ ଜାଣିବା ପାଇଁ ସମ୍ୟକ ଓ ବାଗଦାଦ ଯାତ୍ରା କରିଥିଲେ। ଏହିପରି ଭାବେ ଏକ ଘଟଣାବହୁଳ ଜୀବନଯାପନ କରି 1538 ଖ୍ରୀଷ୍ଟାବ୍ଦରେ ସେ ପଞ୍ଜାବର କର୍ତ୍ତାରପୁର ଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଅଙ୍ଗଦ ନାମକ ଏକ ଶିଷ୍ୟଙ୍କୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ। ନେକ୍ସଟ, ଧର୍ମବାଣୀ। ନାନକଙ୍କ ଧର୍ମବାଣୀ ଥିଲା ଅତ୍ୟନ୍ତ ସରଳ। ନିଜର ବହୁ ବାସ୍ତବ ଅଭିଜ୍ଞତା ତାଙ୍କର ବାଣୀ ରୂପେ ପ୍ରଚାରିତ ହୋଇଥିଲା। ସତ୍ୟ ଓ ବାସ୍ତବତାରେ ବିଜଡ଼ିତ ତାଙ୍କର ଧର୍ମବାଣୀ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଦୁଇଟି ମୁଖ୍ୟ ଉପଦେଶ ନେଇ ସେ ତାଙ୍କ ମତ ପ୍ରଦାନ କରିଥିଲେ। ପ୍ରଥମତଃ ସେ ହିନ୍ଦୁ ଧର୍ମରେ ସଂସ୍କାର ଆନୟନ ପାଇଁ ବ୍ୟାକୁଳ ହୋଇଥିଲେ। ଦ୍ୱିତୀୟତଃ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସ୍ଥାପନ ପାଇଁ ସେ ଲକ୍ଷ୍ୟ ରଖିଥିଲେ। ଈଶ୍ୱରଙ୍କ ଏକତ୍ୱ ଉପରେ ନାନକ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲେ। ସେ ବେଦ ଓ କୋରାନ ଉପରେ ବିଶ୍ୱାସ ପ୍ରକଟ କରିନଥିଲେ। ବ୍ରାହ୍ମଣ ଓ ମୁସଲମାନମାନଙ୍କ ପ୍ରାଧାନ୍ୟକୁ ସେ ଅସ୍ୱୀକାର କରିଥିଲେ। ଧର୍ମ ନାମରେ ପ୍ରଚଳିତ ପୂଜା ପଦ୍ଧତି, ଉପବାସ ପାଳନ, ତୀର୍ଥଯାତ୍ରା ଓ ଉତ୍ସବ ଇତ୍ୟାଦିକୁ ସେ ମୂଲ୍ୟହୀନ ବୋଲି କହୁଥିଲେ। ସମସ୍ତ ପ୍ରକାରର ସାମାଜିକ ଭେଦଭାବ ଓ ଜାତିପ୍ରଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ମୂର୍ତ୍ତି ପୂଜା ଓ ପୌତ୍ତଳିକତା ପ୍ରତି ତାଙ୍କର ଆସ୍ଥା ନଥିଲା। ତାଙ୍କ ମତରେ ଈଶ୍ୱର ହେଉଛନ୍ତି ନିରାକାର, ସର୍ବବ୍ୟାପୀ ଓ ସର୍ବଶକ୍ତିମାନ। ସେ ସର୍ବଶ୍ରେଷ୍ଠା। ଭଗବାନ ତାଙ୍କ ସୃଷ୍ଟି ପାଖରୁ ସମ୍ପୂର୍ଣ୍ଣ ଭିନ୍ନ। ଈଶ୍ୱର ସୃଷ୍ଟି ମନୁଷ୍ୟର ଏକମାତ୍ର ଧର୍ମ ହେଉଛି ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବା। ସବୁ ସମୟରେ ତାଙ୍କ ନାମ ସ୍ମରଣ କରିବା ଏବଂ ତାଙ୍କର ପ୍ରତି ଅଗାଧ ଭକ୍ତି ପ୍ରଦର୍ଶନ କରିବା। ନାନକ କର୍ମଫଳ ଓ ପୁନର୍ଜନ୍ମ ଉପରେ ବିଶ୍ୱାସ କରି ରଖିଥିଲେ। ମୁକ୍ତି ବା ମୋକ୍ଷ ଲାଭ ହିଁ ଆତ୍ମାର ଉଦ୍ଦେଶ୍ୟ ବୋଲି ପ୍ରଚାର କରିଥିଲେ। ମନୁଷ୍ୟର ନୈତିକତା ଉପରେ ନାନକ ଅଗାଧ ବିଶ୍ୱାସ ରଖିଥିଲେ। ନୈତିକ ଜୀବନ ଦ୍ୱାରା ପୁଣ୍ୟ ଅର୍ଜନ ସମ୍ଭବ ବୋଲି ସେ ଦର୍ଶାଇଥିଲେ। ମିଥ୍ୟା, କପଟତା, ଶଠତା ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ସେ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ବୈଷୟିକ ମନୋଭାବ ତ୍ୟାଗ କରି ଈଶ୍ୱର ଭକ୍ତିରେ ମନ ଦେବା ପାଇଁ ସେ ବୁଝାଇଥିଲେ। ତାଙ୍କ ମତରେ ଶାସ୍ତ୍ର ଆଲୋଚନା ଦ୍ୱାରା ପୁଣ୍ୟଲାଭ ହୁଏ ନାହିଁ, ମାତ୍ର ପବିତ୍ର ମନୋଭାବ, ନମ୍ରତା, ସାଧୁତା, ଦୟା, କ୍ଷମା ଓ ସତ୍କର୍ମ ଦ୍ୱାରା ପୁଣ୍ୟ ଲାଭ ହୋଇଥାଏ। ଧର୍ମାନ୍ଧତା ତ୍ୟାଗ କରି ସାର୍ବଜନୀନ ପ୍ରେମ ଭାବରେ ଉଦ୍ବୁଦ୍ଧ ହେବା ପାଇଁ ନାନକ ମନୁଷ୍ୟ ସମାଜକୁ ଉପଦେଶ ଦେଇଥିଲେ। ଈଶ୍ୱରଙ୍କ ନାମ ଆଗରେ ଜାତି ଧର୍ମର ବିଦ୍ୱେଷ ଭାବ ରହିବା ଅନୁଚିତ ବୋଲି ସେ ପ୍ରଚାର କରିଥିଲେ। ଏକ ନୂତନ ଧର୍ମ ସ୍ଥାପନ କରିବା ନାନକଙ୍କ ଉଦ୍ଦେଶ୍ୟ ନଥିଲା। ତାଙ୍କ ଜୀବଦ୍ଦଶାରେ ଶିଖ ଧର୍ମ ବୋଲି ଏକ ପୃଥକ ଧର୍ମର ଅବସ୍ଥିତି ଘଟି ନଥିଲା। ନାନକଙ୍କ ଶିଷ୍ୟମାନେ ଶିଖ ନାମରେ ପରିଚିତ ହୋଇଥିଲେ। ନାନକଙ୍କ ପରେ ବିଶେଷ କରି ଅନ୍ୟ ଶିଖ ଗୁରୁମାନଙ୍କର ସମୟରେ ଶିଖ ଧର୍ମର ଏକେଶ୍ୱର ଏକ ସ୍ୱତନ୍ତ୍ର ଧର୍ମ ରୂପେ ଆତ୍ମପ୍ରକାଶ କରିଥିଲା। ଉଦାରତା ନାମକ ସେହି ଧର୍ମର ପ୍ରବର୍ତ୍ତକ ରୂପେ ବିବେଚିତ ହେଲେ ଏବଂ ତାଙ୍କ ଚରିତ୍ର ଆଦି ଗ୍ରନ୍ଥ ଶିଖମାନଙ୍କର ଧର୍ମଗ୍ରନ୍ଥରେ ପରିଣତ ହେଲା। କ୍ୱେଶ୍ଚନ୍ ନମ୍ବର 4, ଶ୍ରୀ ଚୈତନ୍ୟଙ୍କ ଜୀବନୀ ଓ ଧର୍ମବାଣୀ ସମ୍ପର୍କରେ ଲେଖ। ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଭାବେ ଶ୍ରୀ ଚୈତନ୍ୟ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଥିଲେ। ପ୍ରେମ ହିଁ ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ଓ ସଂକୀର୍ତ୍ତନ ଦ୍ୱାରା ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସେ କହୁଥିଲେ। ତାଙ୍କ ପ୍ରଚେଷ୍ଟା ଫଳରେ ଭକ୍ତି ଆନ୍ଦୋଳନର ସମଗ୍ର ପୂର୍ବ ଭାରତରେ ଏକ ସାମାଜିକ ଓ ଧାର୍ମିକ ଆନ୍ଦୋଳନର ରୂପ ଧାରଣ କରିଥିଲା। ପୁରୀ, ମଥୁରା, ବୃନ୍ଦାବନ ଏବଂ ଭାରତର ଅନ୍ୟାନ୍ୟ ସ୍ଥାନ ଭ୍ରମଣ କରି ସେ କୃଷ୍ଣନାମ ସଂକୀର୍ତ୍ତନ ମାଧ୍ୟମରେ ପ୍ରଚାର କରିଥିଲେ। ଏହି ସଂକୀର୍ତ୍ତନ ତାଙ୍କ ଭକ୍ତି ଆନ୍ଦୋଳନର ଶ୍ରେଷ୍ଠ ପ୍ରକାର ରୂପେ ସମଗ୍ର ଭାରତରେ ପ୍ରତିଷ୍ଠିତ। ନେକ୍ସଟ, ଜୀବନୀ। ଚୈତନ୍ୟଙ୍କ ଜୀବନୀ। ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଶ୍ରୀ ଚୈତନ୍ୟ 1486ରେ ବଙ୍ଗଦେଶରେ ନବଦ୍ୱୀପଠାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଗନ୍ନାଥ ମିଶ୍ର ଏବଂ ମାତା ଥିଲେ ଶଚୀଦେବୀ। ଗୌରବର୍ଣ୍ଣ ଥିବାରୁ ତାଙ୍କର ନାମ ଥିଲା ଗୌରାଙ୍ଗ। ପିଲାଦିନୁ ସେ ଅଧ୍ୟୟନ, ସନ୍ତରଣ ଆଦି କ୍ଷେତ୍ରରେ ନିଜକୁ ପ୍ରତିଭାର ପରିଚୟ ଦେଇଥିଲେ। ଉଚ୍ଚ ବର୍ଗ ବୟସ ବେଳକୁ, ସରି, 14 ବର୍ଷ ବୟସ ବେଳକୁ ସେ ସଂସ୍କୃତ ଭାଷା ଓ ସାହିତ୍ୟରେ ପ୍ରଗାଢ଼ ଜ୍ଞାନ ଅର୍ଜନ କରିସାରିଥିଲେ। ସେ ଏକ ସଂସ୍କୃତ ଟୋଲ ସ୍ଥାପନ କରି ସେଠାରେ ଶିକ୍ଷକତା କରୁଥିଲେ। ଶିକ୍ଷକ ଅବସ୍ଥାରେ ନବଦ୍ୱୀପର ବଲ୍ଲଭ ଆଚାର୍ଯ୍ୟଙ୍କ କନ୍ୟା ଲକ୍ଷ୍ମୀ ସହିତ ତାଙ୍କର ବିବାହ ହୋଇଥିଲା। ମାତ୍ର ବିବାହର କିଛି ବର୍ଷ ପରେ ସେ ପତ୍ନୀଙ୍କୁ ହରାଇଥିଲେ। ପିତାଙ୍କ ଶ୍ରାଦ୍ଧ କରିବା ପାଇଁ ଗୟା ଯାଇଥିବା ସମୟରେ ସେ ଈଶ୍ୱର ପୁରୀଙ୍କ ସଂସ୍ପର୍ଶରେ ଆସିଲେ ଓ ତାଙ୍କଠାରୁ ଦୀକ୍ଷା ଗ୍ରହଣ କଲେ। ସେ ଯେତେବେଳେ ପିତାର ମୃତ୍ୟୁକୁ ପୁରୀରେ ଭସେଇ ଆସୁଛନ୍ତି, ସେତେବେଳେ ସେ ଆଚାର୍ଯ୍ୟଙ୍କ ଶିକ୍ଷକ ଅବସ୍ଥାରେ ନବଦ୍ୱୀପର ବଲ୍ଲଭ ଆଚାର୍ଯ୍ୟଙ୍କ କନ୍ୟା ଲକ୍ଷ୍ମୀ ସହିତ ତାଙ୍କର ବିବାହ ହେଲା। ମାତ୍ର ବିବାହର କିଛି ବର୍ଷ ପରେ ସେ ପତ୍ନୀଙ୍କୁ ହରାଇଥିଲେ। ପିତାଙ୍କ ଶ୍ରାଦ୍ଧ କରିବା ପାଇଁ ଗୟା ଯାଇଥିବା ସମୟରେ ସେ ଈଶ୍ୱର ପୁରୀଙ୍କ ସଂସ୍ପର୍ଶରେ ଆସିଲେ ଓ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ନବଦ୍ୱୀପ ଫେରିଯିବା ପରେ ସେ କୃଷ୍ଣଙ୍କର ପୂଜା ଓ କୀର୍ତ୍ତନରେ ନିଜର ସମୟ କଟାଇବାକୁ ଲାଗିଲେ। ନିତ୍ୟାନନ୍ଦ ଓ ହରିଦାସଙ୍କ ସାହାଯ୍ୟରେ ସେ ନିଜର ଧର୍ମ ପ୍ରଚାର କରିବାକୁ ଲାଗିଲେ। ଜଗାଇ ଓ ମାଧୋଇ ନାମକ ଦୁଇ ଜଣ ଶିଷ୍ୟ ମଧ୍ୟ ତାଙ୍କ ପ୍ରଭାବରେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। କୃଷ୍ଣ ଭକ୍ତି ଚୈତନ୍ୟଙ୍କ ପ୍ରଚାରର ମୂଳମନ୍ତ୍ର ଥିଲା।
ସେ କେଶବ ଭାରତଙ୍କଠାରୁ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ସେ ସମୟରୁ ସେ ବିଶ୍ୱମ୍ଭର ବଦଳରେ ଶ୍ରୀ ଚୈତନ୍ୟ ନାମରେ ପ୍ରସିଦ୍ଧ ହୋଇଥିଲେ। ସେ ସମୟରେ ପୁରୀ ବୈଷ୍ଣବ ଧର୍ମର ଏକ ପ୍ରଧାନ ପୀଠସ୍ଥଳୀ ଥିଲା। ସନ୍ନ୍ୟାସୀ ହେବା ପରେ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ନବଦ୍ୱୀପ ଛାଡ଼ି ଓଡ଼ିଶା ଯାତ୍ରା କରିଥିଲେ। ପୁରୀରୁ ସେ ଦକ୍ଷିଣ ଭାରତ ବୃନ୍ଦାବନ, ମଥୁରା, କାଶୀ, ପ୍ରୟାଗ, ସୋମନାଥ ପରିଦର୍ଶନ କରି ସେଠାରେ କୃଷ୍ଣ ନାମ ପ୍ରଚାର କରିଥିଲେ। ଦୀର୍ଘ 6 ବର୍ଷ କାଳ ବିଭିନ୍ନ ଧର୍ମପୀଠ ପରିଭ୍ରମଣ କରି ସେ 1511 ଖ୍ରୀଷ୍ଟାବ୍ଦରେ ପୁରୀକୁ ଫେରିଆସିଥିଲେ। ସେ ସେହିଠାରେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ। ପୁରୀରେ ଅବସାନ କରିବା ସମୟରେ ଓଡ଼ିଶାର ଭକ୍ତକବି ଜଗନ୍ନାଥ ଦାସ ସହ ତାଙ୍କର ସାକ୍ଷାତ ହୋଇଥିଲା। ଜଗନ୍ନାଥ ଦାସଙ୍କ ଜ୍ଞାନରେ ମୁଗ୍ଧ ହୋଇ ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। 1533 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ପୁରୀଠାରେ ଇହଲୀଳା ସମ୍ବଳନ କରିଥିଲେ। ଧର୍ମବାଣୀ। ଶ୍ରୀ ଚୈତନ୍ୟଙ୍କ ବାଣୀ ଅତିଶୟ ସହଜ ଓ ସରଳ ଥିଲା। ଜୀବ ପ୍ରତି ଦୟା ଓ ଭଗବାନଙ୍କ ପ୍ରତି ଭକ୍ତି, ଏହି ପ୍ରେମ ଧର୍ମ ସେ ପ୍ରଚାର କରିଥିଲେ। ତାଙ୍କ ପ୍ରଚାର ଫଳରେ ଜନସାଧାରଣଙ୍କ ମଧ୍ୟରେ ସେ ଅଭିନବ ଧର୍ମ ଉନ୍ମାଦନା ପ୍ରକାଶ ପାଇଥିଲା। ଈଶ୍ୱର ଭକ୍ତି ଓ ମାନବ ପ୍ରେମ ଉପରେ ସେ ସର୍ବାଧିକ ଗୁରୁତ୍ୱ ଦେଇଥିଲେ। କେବଳ ହରିନାମ ଦ୍ୱାରା ହିଁ ଇହ ଜଗତରୁ ମୁକ୍ତି ମିଳିଥାଏ ବୋଲି ସେ ପ୍ରଚାର କରିଥିଲେ। ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରି ଭକ୍ତି ଦ୍ୱାରା ତାଙ୍କୁ ଲାଭ କରିବା ସମ୍ଭବ ବୋଲି ସେ ଉପଦେଶ ଦେଇଥିଲେ। ସେ ସଂକୀର୍ତ୍ତନ ଦ୍ୱାରା ଭକ୍ତିଭାବ ପ୍ରଚାର କରିଥିଲେ। ସେ ଜାତିଭେଦର ଘୋର ବିରୋଧ କରୁଥିଲେ। ବିଶ୍ୱ ଭ୍ରାତୃତ୍ୱ ପ୍ରଚାର କରିବା ଥିଲା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ସେଥିପାଇଁ ସେ ବ୍ରାହ୍ମଣ, ଚଣ୍ଡାଳ, ହିନ୍ଦୁ, ମୁସଲମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନଥିଲେ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ, ସ୍ନେହ ଓ ପ୍ରେମ ଦ୍ୱାରା ସମସ୍ତଙ୍କୁ ଆପଣାର କରିବା ପାଇଁ, ଗର୍ବ, ଅହମିକା, କ୍ଷମା ଓ ଅଧର୍ମ ପରିତ୍ୟାଗ କରିବା ପାଇଁ, ଦୁଃଖୀ, ଦରିଦ୍ର ଓ ଦୁର୍ବଳ ପ୍ରତି ଦୟା ପରବଶ ହେବା ପାଇଁ ଏବଂ ହରିପଦରେ ମନୋନିବେଶ କରିବା ପାଇଁ ସେ ଉପଦେଶ ଦେଇଥିଲେ। ଏପରି ପାପୀମାନଙ୍କୁ ମଧ୍ୟ ଅଗାଧ ପ୍ରେମ ଦେବା ପାଇଁ ସେ କହୁଥିଲେ। ସେ ଥିଲେ ମାନବ ପ୍ରେମର ଅବତାର। ଧର୍ମ କାର୍ଯ୍ୟରେ ପୁରୋହିତମାନଙ୍କ ସାହାଯ୍ୟ ପରିବର୍ତ୍ତେ ଗୁରୁଙ୍କ ନିର୍ଦ୍ଦେଶ ମାନିବା ପାଇଁ ସେ କହିଥିଲେ। ବାହ୍ୟ କ୍ରିୟାକାଣ୍ଡ ଅପେକ୍ଷା ଭକ୍ତି ଉପରେ ବିଶ୍ୱାସ ରଖିବାକୁ ସେ ଶିକ୍ଷା ଦେଉଥିଲେ। ଈଶ୍ୱରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ଏବଂ ତାଙ୍କର ସେବକ ରୂପେ କାର୍ଯ୍ୟ କରିବା ପାଇଁ ସେ ଉପଦେଶ ଦେଉଥିଲେ। ଶ୍ରୀ ଚୈତନ୍ୟ ପ୍ରଚାର ଦ୍ୱାରା ବୈଷ୍ଣବ ମତବାଦ ପରିପୁଷ୍ଟ ହୋଇଥିଲା। ଏଥିସହିତ ଭକ୍ତି ସାହିତ୍ୟର ବହୁଳ ଅଭିବୃଦ୍ଧି ଘଟିଲା। ସମାଜର ସବୁ ଶ୍ରେଣୀର ଲୋକଙ୍କ ମନରେ ତାଙ୍କର ମତର ପ୍ରଭାବ ପଡ଼ିଥିଲା। ସର୍ବୋପରି ତାଙ୍କ ପ୍ରଦର୍ଶିତ ଭକ୍ତିମାର୍ଗ ସମାଜରେ ଏକ ଧର୍ମୀୟ ପରିବେଶ ସୃଷ୍ଟି କରିଥିଲା। ତାଙ୍କର ଭକ୍ତି ବ୍ୟକ୍ତିତ୍ୱ ଏବଂ ପ୍ରେମଭରା ବାଣୀ ଭାରତର କୋଣ ଅନୁକୋଣରେ ବହୁ ଶିଷ୍ୟ ସୃଷ୍ଟି କରିଥିଲା। ଶ୍ରୀଚୈତନ୍ୟଙ୍କ ମୃତ୍ୟୁ ପରେ ତାଙ୍କୁ ଏକ ଅବତାରୀ ପୁରୁଷ ରୂପେ ବୈଷ୍ଣବମାନେ ପୂଜା କରିବାକୁ ଲାଗିଲେ ଏବଂ ଗୌରାଙ୍ଗ ମହାପ୍ରଭୁ ଆଖ୍ୟା ଦେଲେ। ଭକ୍ତି ଆନ୍ଦୋଳନକୁ ଲୋକପ୍ରିୟ କରିବା ପାଇଁ ଶ୍ରୀ ଚୈତନ୍ୟଙ୍କ ଅବଦାନ ଯେ ଅତୁଳନୀୟ ଥିଲା, ଏଥିରେ ସନ୍ଦେହ ଅବକାଶ ନାହିଁ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 4 ଆଲୋଚନା କରିବି। ନମସ୍କାର।